ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିକାଶ ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏଠି। ତ ଆଜିର ଏ ବ୍ଲଗ୍ରେ ଆମ ଯେଉଁ ଡେଲି ରୁଟିନ୍ ଥିଲା ଯେଉଁଠି ଏଠି, ତ ସେଇଟା ଆକ୍ଚୁଆଲି ମୋର କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ ବି ଏଠି। ତ I think ମୋତେ ଲାଗୁଛି 2, 3, 4, 5, 7, 8, 9, 10, ଆଜି ଡେ 11 ବୋଧେ ମୋତେ ଲାଗୁଛି, ଡେ 11। ଆଉ ମଝିରେ ସ୍କିପ୍ କିଛି କରିଯାଇଥିଲି, ଆଉ କ'ଣ କିଛି ଅଲଗା କିଛି ଥିଲା ଭିଡ଼ିଓ ବୋଲି ସେଇଟା ମୁଁ ସ୍କିପ୍ କରିଯାଇଥିଲି। ତ ଆଜି ସଣ୍ଡେରେ ଆଜି ସକାଳୁ ସକାଳୁ ଉଠିକି, ମାନେ ମୁଁ ଯଦି ଡେଲି ରୁଟିନ୍ ଟାଇପ୍ରେ ସକାଳୁ ଉଠିକି ଦେନ୍ ମୁଁ ଜିମ୍ ଯାଇକି ଆଉ ତାପରେ ଆସିକି ମୁଁ ଡ୍ରାଇ ଫ୍ରୁଟ୍ ବଗେରା ବି ଖାଇନା ପର୍ଯ୍ୟନ୍ତ, ଜିମ୍ ଯାଇକି ଡ୍ରେସ୍ଟା ଚେଞ୍ଜ କରିକି ଡାଇରେକ୍ଟ ମୁଁ ଉପରକୁ ପଳେଇଲି। ଆଉ ଦେଖୁଛି ବାହାର କଳା ପାଗ ଦେଇଛି ଏଇନା ଏଠି। କାଲି ରାତି ସାରା ଏତେ ଜୋରେ ବର୍ଷା ହେଇଥିଲା, ଏବେ ଦେଖନ୍ତୁ କିଛି ବର୍ଷା ନାହିଁ ଏଠି। ଆଉ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କି ପାଗଟା କଳା ଦେଇଛି ଏଠି। କାଲି ରାସ୍ତାରେ ଏଜୋର ହେଉଥିଲା ଏଠି, ଉଠେଇଥିଲା ଏଜୋର ମେଘ, ବଟ୍ ଏବେ କିଛି ହେଇନି ଏଠି। ତ ଚାଲ, ଆଉ କିଛି ଲେଟ୍ କରିବାର ନାହିଁ କିଛି ଏଠି। ମୋ ଯେମିତି ଥିଲା କମ୍ପ୍ଲିଟ୍ ଏବେ ସେମିତି ଏଇଟା ମୁଁ ଚାହୁଁଛି କି ମୋ ରୁଟିନ୍ଟା ଜଲ୍ଦି କମ୍ପ୍ଲିଟ୍ କରିବି। I think ମୋତେ ଲାଗୁଛି ସେତିକି କେଜି ହେଇନପାରେ, but I try to give my best. ଦେଖୁଛି ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି ଏଠି, ଆଉ ୱେଟ୍ କରିବିନି। ଆଜି ସଣ୍ଡେରେ ସକାଳୁ ସକାଳୁ ମୋର ଡେଲି ବି ଆମର ଉଠି ହେଇଯାଇଛି। ମୁଁ ଏମିତି ନାହିଁ କି ଆଜି ଗୋଟେ ଦିନ ଉଠିଗଲି, ଲେଟ୍ ହେଇଗଲା ଏଠି, ସେମିତି କିଛି ନାହିଁ ଏଠି। ଆଉ ସକାଳୁ ଉଠିକି ମୋର କାମ ଫାମ ସରିଯାଇଛି, ବାସ୍ ଖାଲି ଯିବି ଆଉ ମୋ ସୋଲା ମୁଗ ଯାହା ସବୁ ଏମିତି ଥୁଆ ହେଇଛି ତାକୁ ଖାଇ ଖୁଆଇକି ଗାଧେଇ ଗୁଧାଇକି ଠାକୁରଙ୍କୁ ଜୁହାର ହେଇକି ଦେନ୍ ଆମର ସଣ୍ଡେ ମୋର ଏଇଟା ମୁଁ କରିଛି ଏଇଠି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ରୁମ୍କୁ ଯିବା, ଆମର କାମ ଷ୍ଟାର୍ଟ କରିଦେବା। ଆଉ ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ରୁମ୍ରେ। ତ ସକାଳ ସକାଳ ଦେଖନ୍ତୁ ଏଠି, ମୁଁ ଯେମିତି କହିଥିଲି ମୋ ହିସାବରେ ମୁଗ ସୋଲା, ଏଇଟା ମୁଗ ଏଠି କପଡ଼ା ଘୋଡ଼ାଇ ରଖାହେଇଛି ଏଠି। ମୁଁ ଦେଖିଲି ସେଟା ଲାଷ୍ଟ ଦେଖାଯିବ ଏଠି, ମୁଁ ସୋଲାଟା ଦେଖେଇ ଦେଉଛି ଏଠି। ଆଉ ଟିକେ ଲୁଣ ପକେଇବି, ବଟ୍ ଲୁଣ ନାହିଁ ଏଠି। ଥଣ୍ଡା ମୋତେ ବହୁତ ଜୋର ଅଛି ଏଠି, ମାନେ ମୁଣ୍ଡ ବିନ୍ଧା ବିନ୍ଧା ସବୁ ହେଉଛି ଗୋଟେ ଦିନରେ ସବୁ କଥା। ପିଲା ତଥାପି ବି ମାନେ ମୁଁ ସକାଳୁ ଉଠିକି ମୋର, ଆରେ ମେଡ଼ିସିନ ଖାଇବା ଭୁଲି ଯାଇଛି ମୁଁ ଟିକେ। ୱେଟ୍, ମୁଁ ମେଡ଼ିସିନ ଖାଇସାରିକି ମୁଁ ଖାଇବାଟା ଖାଉଛି ଏଠି। ମୁଁ ଦେଖ, ମୁଗ ଏଠି ପୁରା ଗଜା ହେଇଯାଇଛି ପୁରା। ଏଇ ଟାଇପ୍ର ମୁଗ ମାନେ ଗଜା ହେଇଥିବ ନା, ମସ୍ତ ଲାଗେ ସବୁଠୁ ଖାଇବା ପାଇଁ ଏଇଟା। ମାନେ ଏତିକି ସକାଳୁ ଭେଦେଇଛି ବୋଲି ଟିକେ ଆକ୍ଚୁଆଲି ବଡ଼ ବଡ଼ ଗଜା ହେଇଛି ଏଠି, ନହେଲେ ଯଦି ସନ୍ଧ୍ୟାବେଳେ ଭେଦିଥାନ୍ତି ଛୋଟ ବଡ଼ ଗଜା ହେଇଥାନ୍ତା, ବଟ୍ ସେଇଟା ବେଷ୍ଟ ନୁହେଁ କି ଖାଇବା ପାଇଁ ଜମା ଭଲ ନୁହେଁ ଏଠି। ଆଉ ବାଦାମ ତ ରଖିଛି ମୁଁ, ଆଉ ବାଦାମ ଖାଉନି, ଖାଲି ଭେଦେଇକି ରଖୁଛି, ସେ ଖାଇବନି ଏଠି। ଏ ଯାଏଁ ଦେଖନ୍ତୁ କେହି ଉଠିନାହାନ୍ତି, ସବୁ ଶୋଇଛନ୍ତି ନା, କେହି ଉଠିନାହାନ୍ତି ଗୋଟେ। ଏଇକଟା ମୁଁ ଉଠିକି ମୁଁ ମୋର ଡେଲି ଖାଇବା ଅନୁସାରେ ମୋର ଅଲରେଡ଼ି ମୋ ରୁଟିନ୍ଟା ମୁଁ ଉଠିକି କଣ୍ଟିନ୍ୟୁ କରୁଛି ଏଠି। ଆଉ ମୋର ଏମିତି ଖାଇବା ପିଇବା ଡେଲି ଆଗରୁ କଣ୍ଟିନ୍ୟୁ ନଥିଲା ବୋଲି ଦେନ୍ ମୋର ଟିକେ ବଡ଼ିରେ କିଛି ଚେଞ୍ଜ ଖରାପ ହେଇଥିଲା, କିଛି ଏଠି ଦେହ ଟିକେ ଖରାପ ହେଇଥିଲା, ଅଦରୱାଇଜ୍ ନହେଲେ ସେଇଥିପାଇଁ ତ ମାନେ ମୁଁ ରୁଟିନ୍କୁ ଏବେ କଣ୍ଟିନ୍ୟୁ କରୁଛି ଏଠି। କାରଣ ଆଗରୁ ବହୁତ କମ୍ପ୍ଲିଟ୍ ମାନେ ଇଏ କରିଥିଲି ମୁଁ ଖରାପ, ସେଇଥିପାଇଁ ମୁଁ 21 ଦିନ ଚ୍ୟାଲେଞ୍ଜ ନେଲି। ମାନେ 21 ଦିନରେ ଯଦି ଆପଣ କିଛି ଜିନିଷ କରୁଛନ୍ତି ନା, ତ ଅବଭିୟସଲି ସେଇଟା ଆପଣଙ୍କ ଆଦତ ହିଁ ହେଇଯିବ ଏଠି। ସେଇଟାକୁ ମୁଁ ଇଏ ଦେଖିକି ହିଁ ମୁଁ ସେଇଟା କଣ୍ଟିନ୍ୟୁ କରୁଛି ଏଠି। ଆଉ ଘରେ ଥିଲା ବେଳେ ସକାଳୁ ଉଠିକି ମୋର ଯେମିତି ବାବାଙ୍କ ସହିତ ଗାଧୋଇବା ସବୁ ଥିଲା ଏଠି। ଫିଲହାଲ ଏଠି ଟିକେ ଚେଞ୍ଜ ହେଇଗଲା, ଜବ୍ ଲାଇଫ୍ ଚେଞ୍ଜ ହୁଏ ଏଠି ପ୍ରଫେସନାଲ୍ ଲାଇଫ୍ରେ, ଆଉ ସେଟାକୁ ନିଜ ନିଜକୁ ଚେଞ୍ଜ କରିବାକୁ ପଡ଼େ ଏଠି, ନିଜ କରିବାକୁ ପଡ଼େ। ତ ମୁଁ ଖାଇସାରିକି ଆପଣ ସହ ଗୋଟେ ଚୁଡ଼ା ଗୁଣ୍ଡ ପୁଣି ଅଛି ଟିକେ, ମାନେ ଏସବୁ ପ୍ରୋଟିନ୍, ମାନେ ଭାଇ କିଛି ବାହାର ଖାଇବା କିଛି ନାହିଁ ନା କିଛି ଇଏ ଖାଇବା। ଆଉ ୟା ପରେ ମୋର କାହିଁ ମୋ ଚୁଡ଼ା ଗୁଣ୍ଡ ଖାଇକି ଗାଧା ଗୁଧେଇକି ମୋ କାମ ସରିଯିବ ଏଠି ଜଲ୍ଦି। ମୋ କାମ ସରିବା, ଲାଇଟ୍ କେତେବେଳେ କରିଯାଇପାରେ, don't believe that. So ଖାଇସାରି ଆପଣ ଯେଉଁ ଦେଖାଯାଉଛି ମାନେ